ସରକାର ଆମକୁ ୟୁଜ୍ କଲା ଟାଇପ୍ର ୟୁଜ୍ କରୁଛନ୍ତି। ଆମକୁ ବନେଇଥିଲେ। ଯେହେତୁ ଏବେ ଦଳଭିତ୍ତିକ ସରକାର ଆସିଛନ୍ତି, ଆମକୁ ରିଷ୍ଟ୍ରକ୍ଚରିଂ କରିବା ନାଁରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଇସି ମାନଙ୍କୁ ନିର୍ଯାତନା କଲା ଟାଇପ୍ର, ଆମକୁ ବଦଳି ଟାଇପ୍ ସୁଭଦ୍ରା ଯୋଜନା ଦିଆଯାଉଛି, ସେଥିରେ ଆମର କିଛି ନାହିଁ। ସୁଭଦ୍ରା ଯୋଜନାଟି ମତଲବ ନାହିଁ। ସରକାର କହିଥିଲେ, ବିଜେପି ସରକାର ଆସିଲେ ପ୍ରତ୍ୟେକ ନାରୀମାନଙ୍କୁ 50,000 ଲେଖାଏଁ ଦେବେ। କିନ୍ତୁ ଯୋଉ 50,000 ଲେଖାଏକୁ ସରକାର 5 ବର୍ଷରେ 50,000 ଟଙ୍କା ଦେବେ ବୋଲି ନାରୀମାନେ ଜାଣିନଥିଲେ, ତେଣୁକରି ଭୋ ରହିଥିଲେ ସରକାରଙ୍କ ସାଥିରେ। ତଥାପି ଏଇ ନାରୀମାନଙ୍କ ପାଇଁ ସରକାର ଆଜି ନୂଆ ସରକାର ଗଠନ କରିଛନ୍ତି ବା ଡବଲ ଇଞ୍ଜିନ ସରକାର ହେଇଛନ୍ତି। ସେଇ ଡବଲ ଇଞ୍ଜିନ ସରକାରଙ୍କୁ ଆମର ଅନୁରୋଧ, ଯେମିତି ଆମେ ଇସି ଭଉଣୀମାନେ ଥିଲୁ ସେମିତି ଆମେ ରହିବୁ, ଆମକୁ ସ୍ଥାୟୀ ନିଯୁକ୍ତି କରାଇବେ। 18 ଜଣଙ୍କ ଦରମାକୁ 22। ମୋହନ ସରକାର ପ୍ରତାରଣା କରିବାର କଥା ଆମେ କେବେ କହିବୁ ନାହିଁ। ଯେହେତୁ ସେ ଆମର ନୂଆ ସରକାର, ଆମେ ତାଙ୍କୁ ଆମ ଦାବିପତ୍ର ଦେଇଛୁ, ବ୍ଲକ ଜରିଆରେ, ବିଡିଓଙ୍କ ଜରିଆରେ ଜଣେଇଛୁ। ଆମେ ତାଙ୍କୁ ଅନୁରୋଧ କରୁଛୁ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ଆମକୁ ସ୍ଥାୟୀ ଭାବରେ ରଖନ୍ତୁ। ଆମେ ବହୁତ ଦିନ ହେଲାଣି, 15 ବର୍ଷ ହେଲାଣି ଖଟି ଚାଲିଛୁ। ଆଉ ନୂଆ ସରକାର ପରିବର୍ତ୍ତନ ଆମେ ହିଁ କରିଛୁ। ଆମକୁ ଯୋଉ 18 ଜଣ ଇସିମାନଙ୍କ ମଧ୍ୟରେ ରଖି 18 ଜଣଙ୍କର ଭତ୍ତାକୁ 26 ଜଣ, 30 ଜଣଙ୍କ ଭିତରେ ବାଣ୍ଟୁଛନ୍ତି। ଆମର ପାରିଶ୍ରମିକ ମୂଲ୍ୟ ଆମ ପାଇଁ ଠିକ ରହୁନାହିଁ। ଆମକୁ ସ୍ଥାୟୀ ନିଯୁକ୍ତି ଭାବରେ ଦରମା ଆମର ବଢ଼ାନ୍ତୁ। ଆମର କାର୍ଯ୍ୟକାଳକୁ 65 ବର୍ଷ ସମୟ ସୀମା ରଖନ୍ତୁ। ଏଇ ଟାଇପ୍ର ଆମେ ସରକାରଙ୍କ ପାଖରେ 10 ଦଫା ଦାବି ରଖିଛୁ। ଆମର ଧର ଝିଅ ବାହାଘର ହେଲା, ଆମେ ଇସି ମାନେ ଆଣିବୁ ପଇସା କୋଉଠୁ? ତେଣୁକରି ଝିଅ ବାହାଘର ପାଇଁ ସରକାର ସହାୟତା ରଖନ୍ତୁ। ସ୍କୁଟର ଯୋଜନା ସୁଝିବା ପାଇଁ ଆମକୁ ଦରମା ଆମର ବୃଦ୍ଧି କରନ୍ତୁ। 2200 ଟଙ୍କା ସ୍କୁଟର ଯୋଜନା ସୁଝିଲା ବେଳକୁ ଆମକୁ 1500 ଟଙ୍କା ପାଉନାହିଁ। ସେଥିରେ ଆମେ 6 ମାସରେ ପାଇବୁ, 7 ମାସରେ ପାଇବୁ। ଏଭଳି ନ କରି ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଭାବରେ ଦିଅନ୍ତୁ ଦାବିପତ୍ର। ଆମେ ସେଥିପାଇଁ ବିଧାନସଭା ଘେରାଉ କରିବା ପାଇଁ ଆସିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।